ଭାରତରେ ନିଷ୍ପତ୍ତି, ପାକିସ୍ତାନରେ କମ୍ପନ। ପୁଣି ବନ୍ଦ କଲା ବିମାନ ଚଳାଚଳ ରୁଟ୍। ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର କ୍ଷମତା ପ୍ରତ୍ୟାହାର ପରେ ବିଚଳିତ ହୋଇପଡ଼ିଛି ପଡ଼ୋଶୀ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିଦ ହଜିଯାଇଛି। ମୋଦି ସରକାରଙ୍କ ଏହି ଗୋଟିଏ ନିଷ୍ପତ୍ତିରେ କିଭଳି ହଡ଼ବଡ଼ାଇ ଯାଇଛି ଇସଲାମାବାଦ, ତାହା ଜଳଜଳ ହୋଇ ଦେଖାଯାଉଛି। ଭାରତ ସହ କୂଟନୈତିକ ସମ୍ପର୍କକୁ ଡିଗ୍ରେଡ୍ କରିବା ଓ ବାଣିଜ୍ୟିକ କାରବାରକୁ ବ୍ୟାନ୍ କରିବା ପରେ ପୁଣି ବିମାନ ଚଳାଚଳ ରୁଟ୍କୁ ବନ୍ଦ କରିଦେଇଛି ସୈତାନ ପାକିସ୍ତାନ। ଫଳରେ ଏହି ରୁଟ୍ ଦେଇ ଉଡ଼ାଣ ଭରୁଥିବା ଭାରତର ସମସ୍ତ ବିମାନକୁ ରୁଟ୍ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ବିଦେଶ ଯାତ୍ରା ପାଇଁ ଅଧିକ 12 ମିନିଟ୍ ସମୟ ଲାଗିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି।
ପାକିସ୍ତାନର 11ଟି ଏୟାରସ୍ପେସ୍ ଦେଇ ଏୟାର ଇଣ୍ଡିଆର ପ୍ରାୟ 50ଟି ଫ୍ଲାଇଟ୍ ପ୍ରତିଦିନ ଉଡ଼ାଣ ଭରିଥାଏ। ଆମେରିକା, ୟୁରୋପ ଏବଂ ମଧ୍ୟପ୍ରାଚ୍ୟ ଦେଶର ଫ୍ଲାଇଟ୍ ଉଡ଼ାଣ ଭରିଥାଏ। ତେବେ ଏୟାରସ୍ପେସ୍ ବନ୍ଦ ହେବାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ବୋଲି ଏୟାର ଇଣ୍ଡିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ବାଲାକୋଟରେ ପଶି ଭାରତୀୟ ବାୟୁସେନାର ଏୟାର ସର୍ଜିକାଲ ଷ୍ଟ୍ରାଇକ୍ ପରେ 9ଟି ଏୟାର ସ୍ପେସ୍କୁ ବନ୍ଦ କରିଦେଇଥିଲା ପାକିସ୍ତାନ। କେବଳ ଦକ୍ଷିଣ ପାକିସ୍ତାନ ଦେଇ 2ଟି ଏୟାର ସ୍ପେସ୍କୁ ଖୋଲା ରଖିଥିଲା। ଫେବୃଆରୀ 26ରୁ ଜୁଲାଇ 16 ପର୍ଯ୍ୟନ୍ତ ଏଗୁଡ଼ିକ ବନ୍ଦ ରହିଥିଲା। ତେଣୁ ଭାରତରୁ ଉଡ଼ାଣ ଭରୁଥିବା ବିମାନଗୁଡ଼ିକୁ ରୁଟ୍ ପରିବର୍ତ୍ତନ କରି ଯିବାକୁ ପଡୁଥିଲା। ଏଥିପାଇଁ ଅଧିକ ଖର୍ଚ୍ଚ ମଧ୍ୟ କରୁଥିଲେ ବିମାନ ସେବା ପ୍ରଦାନକାରୀ କମ୍ପାନୀ। ହେଲେ କୁହାଯାଉଛି, ପାକିସ୍ତାନର ନିଷ୍ପତ୍ତି ଫଳରେ ଭାରତର କ୍ଷତି ଅପେକ୍ଷା ପାକିସ୍ତାନର କ୍ଷତି ଅଧିକ। 4.5 ମାସରେ କ୍ଷତି 100 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ କ୍ଷତି 688 କୋଟି। ପ୍ରତିଦିନ ବାତିଲ ହେଉଥିଲା ପ୍ରାୟ 400 ଫ୍ଲାଇଟ୍।
ଦୀର୍ଘ ବର୍ଷ ହେଲା ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଜମ୍ମୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରୁଥିବା ପାକିସ୍ତାନ ଏବେ ଅକଳରେ ପଡ଼ିଯାଇଛି। ଧାରା 370 ଏବଂ ଜମ୍ମୁ କାଶ୍ମୀର ପୁନର୍ଗଠନ ଆଇନ ଆସିବା ପରେ ଆତଙ୍କବାଦର ଶେଷ ହେବାର ସମ୍ଭାବନା ବଢ଼ିଯାଇଛି ଏବଂ ପାକିସ୍ତାନର ଯେଉଁ ପ୍ରଭାବ ରହିଛି, ସେ ମଧ୍ୟ କମିବାର ବର୍ତ୍ତମାନ ସମ୍ଭାବନା ଦେଖାଦେଉଛି।
ଗୋଟିଏ ଦେଶର ବିମାନ ଅନ୍ୟ ଦେଶରେ ଉଡ଼ିଲେ ନିର୍ଦ୍ଧାରିତ ଫି ଦେବାକୁ ପଡ଼େ। ବାୟୁସୀମାର ଦୂରତା ଓ ବିମାନର ଓଜନକୁ ନେଇ ଏହି ଫି ନିର୍ଦ୍ଧାରଣ କରାଯାଏ। ପାକିସ୍ତାନ ବାୟୁସୀମାରେ ବୋଇଂ 737 ଉଡ଼ିଲେ ଖର୍ଚ୍ଚ ହୁଏ $580। କିନ୍ତୁ ବୋଇଂ 747 ବିମାନ କିମ୍ବା ଏୟାରବସ୍ 380 ପାଇଁ ଏହି ଫି ଅଧିକ।
ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଏୟାର ସ୍ପେସ୍ ବନ୍ଦ କରିଦେବା ଫଳରୁ ରୁଟ୍ ପରିବର୍ତ୍ତନ କରିବା ଫଳରେ ଏୟାର ଇଣ୍ଡିଆ 491 କୋଟି ଟଙ୍କାର କ୍ଷତି କରିଥିଲା। ରାଜ୍ୟସଭାରେ ଏହି ସୂଚନା ଦେଇଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। Bureau report, Kanak news.